ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ ପ୍ରତି ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଚୋରା ମଦ ବ୍ୟବସାୟ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଧଳା ଜହରର ବ୍ୟବସାୟ। ହେଲେ ଗୋଟେ ପଟେ ଜଗତସିଂହପୁର ଜିଲ୍ଲାରେ ପର୍ଯ୍ୟାପ୍ତ ପୋଲିସ ନଥିବାରୁ ପୋଲିସ ନିରୁପାୟ। ଅନ୍ୟପଟେ 5 ମାସରୁ 6 ମାସ ହେବ ଅବକାରୀ ବିଭାଗର ଅଧୀକ୍ଷଣ ଅଧିକାରୀଙ୍କ ସିଟ୍ ଖାଲି। ରାଜ୍ୟ ସରକାର ଚୋରା ମଦ ଓ ଧଳା ଜହରର ବନ୍ଦ କରିବାକୁ ପ୍ରତିଶ୍ରୁତି। ଅନ୍ୟପଟେ ଦିନକୁ ଦିନ ପ୍ରତିଦିନ ଦୁର୍ଘଟଣା, ଚୋରି, ଡକାୟତି, ରାଜହାନୀ, ହିଂସା ଆଦି ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରକୃତ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜୟବଡ଼ ଗ୍ରାମରେ। ସୂଚନାରୁ ପ୍ରକାଶ, ଜୟବଡ଼ ଗ୍ରାମର ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ ଜଣେ ପାଠପଢ଼ୁଆ। କିଛିଦିନ ହେବ ନିଶାରେ ବୁଡ଼ି ରହିଥିବା ବେଳେ ବଡ଼ ପୁଅ ପୋଲିସ ବିଭାଗରେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଓ ମଝିଆ ଭାଇ ଜଣେ ମଧ୍ୟ ଚାକିରିଆ। ତେବେ ଏହିପରି ଶିକ୍ଷିତ ପରିବାରରେ ଏପରି ସାନ ପୁଅ ନିଶା ସେବନ କରୁଥିବା ନେଇ ଘରେ ସବୁଦିନେ ପାଟିତୁଣ୍ଡ ହେଉଥିବା ନେଇ ଦୀର୍ଘ 6 ଦିନ ହେବ ଘରେ ସାନ ପୁଅର ମୋବାଇଲ ଛଡ଼ାଇ ନେବା ସହିତ ପାଟିତୁଣ୍ଡ ହୋଇ ଘରେ ସୂର୍ଯ୍ୟକାନ୍ତଙ୍କୁ ବାହାରକୁ ଯିବାକୁ ମନା କରାଯିବା ପରେ ସୂର୍ଯ୍ୟକାନ୍ତର ମସ୍ତିଷ୍କ କାମ କରିନଥିଲା। ନିଶା ପାଇଁ ପାଗଳ ପରି ହେବା ପରେ ଆରମ୍ଭ ହୋଇଥିଲା ନରସଂହାର। ତେବେ କାହାକୁ ନିଜ ବାପା ପ୍ରଶାନ୍ତ ସେଠୀ ଓ ମା କନକଲତା ସେଠୀ ଓ ଭଉଣୀ ରୋଜାଲିନ ସେଠୀକୁ ଅତି ନିର୍ମମ ଭାବେ ମୁଣ୍ଡକୁ ଛେଚି ଛେଚି ହତ୍ୟା ପରେ ମଲା ଶବକୁ ଘୋଷାରି ଘୋଷାରି ଗୋଟିଏ ସ୍ଥାନରେ ରଖି ପଡ଼ୋଶୀ ଘର ଆଗରେ ସବୁ କଥା କହିଥିବା ଫେରାର ହୋଇଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଥାନା ଅଧିକାରୀ ସହିତ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ଅନ୍ୟପଟେ ସ୍ଥାନୀୟ ସରକାରୀ ମହିଳା ବିଦ୍ୟାଳୟ ନିକଟରୁ ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀଙ୍କୁ ପୋଲିସ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଥିବା ବେଳେ ହତ୍ୟାକାରୀ ହତ୍ୟାକାଣ୍ଡ ନେଇ ଘର ଆଗରେ ତଦନ୍ତ ଜାରି ରହିଛି। ହତ୍ୟାକାରୀର ପରିବାର ଥାନାରେ ଲିଖିତ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରାଯିବ ବୋଲି ଜଗତସିଂହପୁର ଥାନା ଅଧିକାରୀ ଓ ଜିଲ୍ଲା ଏସ୍ପିଙ୍କ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ପ୍ରଦାନ କରିଥିଲେ। ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଥାନା ଅଞ୍ଚଳରେ ଦିନକୁ ଦିନ ଧଳା ଜହର ଓ ଚୋରା ମଦ ବ୍ୟବସାୟ ବଢ଼ି ଚାଲୁଛି। ଅନ୍ୟପଟେ ଆଜିର ଯୁବପିଢ଼ି ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ହେଲେ ଗୋଟେ ପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ନାହିଁ, ଅନ୍ୟପକ୍ଷରେ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ତେବେ ସାଧାରଣ ଜନତା କରିବେ କ'ଣ? ଆଜି ଯଦି ସୂର୍ଯ୍ୟକାନ୍ତ ସେଠୀ ନିଜ ପରିବାରକୁ ହତ୍ୟା କରିଛି, ସେଥିପାଇଁ ଦାୟୀ କିଏ?
ସାର୍, ଏଇ ଯେଉଁ ଜୟଗଡ଼ ଭିତରେ ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ହେଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ? କେମିତି କ'ଣ ହତ୍ୟାକାଣ୍ଡ ହେଲା? ଆସାମୀ କିଭଳି ଧରା ହେଲା?
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା, ମା ଏବଂ ଭଉଣୀକୁ ବୀଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସିକି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ ତିନୋଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ, ତାଙ୍କୁ ପଚରାପଚରି କରୁଛୁ। ଏ ଭିତରେ ତାଙ୍କର ଯିଏ ବଡ଼ ପୁଅ ଅଛନ୍ତି, ସେ କେଉଁଝରରେ ଅଛନ୍ତି, ଚାକିରି କରୁଛନ୍ତି ଓଏସ୍ଏଫ୍ରେ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ମଧ୍ୟ ଆସି ପହଞ୍ଚିଲେଣି। ସେମାନେ ଆସିକି ଲିଖିତ ରିପୋର୍ଟ ଦେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଇବୁ। ତାପରେ ଇନକ୍ୱେଷ୍ଟ କରିକି ଡେଡ଼୍ ବଡ଼ି ପାଇଁ ପୋଷ୍ଟମର୍ଟମ୍ ପଠାଇବୁ।
ଏଇଟା ଗୋଟେ ସାର୍ ଲାଗୁଛି କି ଗୋଟେ ପାରିବାରିକ କଳହ ନା ଗୁଣିଗାରେଡ଼ି ନା କିଛି ମାନସିକ ବିକାରଗ୍ରସ୍ତ ଅଛି?
ତଦନ୍ତ ଜଣାପଡ଼ୁଛି, ଲୋକଙ୍କୁ ଆମେ ଯାହା ଲୋକଙ୍କ ଠାରୁ ବୁଝୁଛୁ, ପାରିବାରିକ କଳହ ପାଇଁ ଘଟଣାଟି ଘଟିଛି ବୋଲି ସେମାନେ କହିବା କଥା।
ତ କେଉଁଥିରେ ଏଇଟା ହତ୍ୟା କରାଯାଇଛି ବୋଲି?
କୌଣସି ଓଜନିଆ ପଦାର୍ଥ ଦ୍ୱାରା ସେ ତାକୁ ମୁଣ୍ଡକୁ ଫଟେଇକି ସେମାନଙ୍କୁ ପୁରା ବୀଭତ୍ସ ଭାବରେ ହତ୍ୟା କରିଛି।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା। ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।